ଆଜିର ରେସିପି ପାଇଁ ଫାଷ୍ଟ ଗରମ ପ୍ୟାନରେ ଦେବା ତେଲ, ଅଳ୍ପ ବଟର, କିଛି ଭେଜିଟେବୁଲ୍ସ ମୁଁ ଏଠି ନେଇଛି ଆଉ ସାଙ୍ଗରେ ନେଇଛି ପନିର ଆଉ ମସରୁମ୍। ଭେଜିଟେବୁଲ୍ସ ଆପଣ ଆପଣଙ୍କ ପସନ୍ଦର କମ୍ ବେଶୀ କିମ୍ବା କୌଣସି ବି ଜିନିଷ ସ୍କିପ୍ ବି କରିପାରିବେ। ଫାଷ୍ଟ ଏଠି ବଟରରେ ଦେଇଦେବା ଅଦା, କଞ୍ଚା ଲଙ୍କା। ଆପଣ ରସୁଣ ବି ୟୁଜ୍ କରିପାରିବେ, ପିଆଜ ବି ୟୁଜ୍ କରିପାରିବେ, ବଟ୍ ମୁଁ ୟାକୁ ପୁରାପୁରି ବିନା ପିଆଜ ରସୁଣ ବନେଇଛି। ତ ପତ୍ରକୋବି, ପନିର ଏ ଦୁଇଟା ଜିନିଷକୁ ଛାଡ଼ି ଦେଇକି ବାକି ସବୁ ଜିନିଷକୁ ଆଟ୍ ଏ ଟାଇମ୍ ଆଡ଼୍ କରିଦେବା ଆଉ ହାଲକା ସଟେ କରିଦେବା ହାଇ ଫ୍ଲେମ୍ରେ। ମନେ ରଖିବେ, ଫ୍ଲେମ୍କୁ ଜମାରୁ ବି ଲୋ କରିବେନି, ନହେଲେ ଭେଜିଟେବୁଲ୍ସ ପାଣି ଛାଡ଼ିଲେ ଷ୍ଟଫିଂ ଦେବାରେ ପ୍ରୋବ୍ଲେମ୍ ହେବ। ଦେନ୍ ପତ୍ରକୋବିକୁ ଦେଇକି ପୁଣି ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଦେନ୍ ଏଇ ଷ୍ଟେଜ୍ରେ ଅଳ୍ପ ଦେଇଦେବା ସୋୟା ସସ୍, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ସବୁ ଜିନିଷକୁ ପୁଣି ଆଉ ଥରେ ପାଣି ବାହାରିକି ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ଏକଦମ ଫ୍ଲେମ୍କୁ ହାଇ ରଖିବେ। ଦେନ୍ ଫାଇନାଲ୍ ଆମେ ଦେଇଦେବା ଗ୍ରେଟେଡ୍ ପନିର ଆଉ ଧନିଆ ପତ୍ର, ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମିକ୍ସ କରିବା। ଷ୍ଟଫିଂକୁ ଥଣ୍ଡା କରିଦେଲା ପରେ ରେଡ଼ି ହେଇଯିବ ମୋମୋ ଷ୍ଟଫିଂ। ମୋମୋସ୍ର ରେସିପି ଚ୍ୟାନେଲରେ ଅଲରେଡ଼ି ଅପଲୋଡେଡ଼ ଅଛି।